G7 ଶିଖର ସମ୍ମିଳନୀରେ ଭାଗ ନେବା ପାଇଁ ଜାପାନର ହିରୋସୀମାରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦିଙ୍କୁ ଏ ଅବସରରେ ଭବ୍ୟ ସ୍ୱାଗତ ମଧ୍ୟ କରାଯାଇଛି। ହିରୋସୀମା ସହରରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ଆଉ କହିଛନ୍ତି, ସବୁଠି ରହିଛି ମହାତ୍ମାଙ୍କ ସମ୍ମାନ। ଅହିଂସାର ବାର୍ତ୍ତା ଦେଇ ଆସୁଛନ୍ତି ଜାତିର ପିତା। ସେପରି ହିରୋସୀମାରେ ପ୍ରବାସୀ ଭାରତୀୟ ଆଉ ଛୋଟ ପିଲାଙ୍କୁ ଭେଟି ହାତ ମିଶାଇଛନ୍ତି ମୋଦି। ପ୍ରଧାନମନ୍ତ୍ରୀଙ୍କୁ ଭେଟି ଖୁସି ବ୍ୟକ୍ତ କରିଛନ୍ତି ପ୍ରବାସୀ ଭାରତୀୟ। ମୋଦିଙ୍କର 6 ଦିନିଆ ବିଦେଶ ଗସ୍ତ ଜାପାନରୁ ଆରମ୍ଭ ହୋଇଛି। ଏହାପରେ ପପୁଆ ନ୍ୟୁଗିନି, ଅଷ୍ଟ୍ରେଲିଆ ମଧ୍ୟ ସେ ଗସ୍ତ କରିବେ। G7 ସମ୍ମିଳନୀ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଚଳିତ ବର୍ଷ ଭାରତର ଅଧ୍ୟକ୍ଷତାରେ G20 ସମ୍ମିଳନୀ ହେବା ପାଇଁ ଯାଉଛି। G7 ସମ୍ମିଳନୀରେ ଅନେକ ପ୍ରସଙ୍ଗ ଉପରେ ଆଲୋଚନା ହେବ, ଯେମିତି ପରମାଣୁ ନିରସ୍ତ୍ରୀକରଣ, ଆର୍ଥିକ ସୁଦୃଢ଼ତା, ଆଞ୍ଚଳିକ ପ୍ରସଙ୍ଗ, ଜଳବାୟୁ, ଖାଦ୍ୟ ଓ ସ୍ୱାସ୍ଥ୍ୟ। ଶନିବାର ପ୍ରଧାନମନ୍ତ୍ରୀ ମୋଦି ପ୍ରଥମେ କ୍ୱାଡ ସମ୍ମିଳନୀରେ ଭାଗ ନେବେ।
G7 summit की मेरी इस विजिट में मुझे सबसे पहले पूज्य महात्मा गांधी की प्रतिमा का अनावरण का सौभाग्य मिलना, ये अपने आप में एक बहुत ही बड़ा सुयोग है। आज विश्व क्लाइमेट और आतंकवाद की लड़ाई से जूझ रहा है। पूज्य बापू के आदर्श क्लाइमेट के साथ जो लड़ाई है, उसे जीतने का उत्तम से उत्तम मार्ग है। उनकी जीवन शैली प्रकृति के प्रति सम्मान, समन्वय और समर्पण का उत्तम उदाहरण रही है। उसी प्रकार से बुद्ध और गांधी की धरती, जिसने विश्व को शांति का संदेश दिया, हिरोशिमा की धरती पर और जापान जो कि भगवान बुद्ध के विचारों के पल्लवित पोषित है, वहां पूज्य बापू की प्रतिमा अहिंसा के, करुणा के उन विचारों को आगे ले जाने में बहुत बड़ी प्रेरणा बनेंगे।